ଅପହଞ୍ଚ ଇଲାକାରେ ନିନ୍ଦୁକ କ୍ୟାମେରା। ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅବହେଳିତ ହୋଇ ପଡ଼ି ରହିଛି କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ସେମିଳିପଦର ଗ୍ରାମ। ଏହି ଗ୍ରାମଟି ବୈପାରୀଗୁଡ଼ା ଠାରୁ ଘାଟି ସ୍ଥାନ ଦେଇ ଯିବାକୁ ହେଲେ ପ୍ରାୟ 40 କିଲୋମିଟର ଦେଇ ଯିବାକୁ ପଡ଼ିବ, କିନ୍ତୁ ଲମତାପୁଟ ବ୍ଲକ ଦେଇ ଯିବାକୁ ହେଲେ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ। ଏହି ଶିମିଳିପଦର ଗ୍ରାମ ଏବେ ବି ଅବାଞ୍ଛିତ ଓ ଅବହେଳିତ ହୋଇ ପଡ଼ି ରହିଛି। ଏହି ଗ୍ରାମର ଗ୍ରାମବାସୀମାନେ ଏବେ ବି ସରକାରଙ୍କ ବହୁ ଯୋଜନାରୁ ବଞ୍ଚିତ ଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ସରକାର। ଏ ଅଞ୍ଚଳ ଏକ ମାଓ ପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ସରକାରୀ ବାବୁମାନେ ଯିବା ପାଇଁ ଭୟ କରୁଥିବାର ମଧ୍ୟ ଜଣାପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏହି ସେମିଳିପଦର ଗ୍ରାମର ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ଏହି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 300ରୁ ଉର୍ଦ୍ଧ୍ୱ ରହିଥିବା ଦେଖିବାକୁ ମିଳିଛି। ଏହି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପାହାଡ଼, ପର୍ବତ, ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଏଠାକାର ଲୋକମାନେ ଦୈନନ୍ଦିନ ଯାତାୟାତ କରିଥାନ୍ତି। ଏହି ଗ୍ରାମର ରାସ୍ତା କଥା ଆଦୌ ନ କହିବା ବି ଭଲ। ରାସ୍ତାର ଅବସ୍ଥା ଆଦୌ ଭଲ ନଥିବାରୁ ଅଧିକାଂଶ ସମୟରେ ଏହି ରାସ୍ତାରେ ନାହିଁ ନଥିବା ଦୁର୍ଘଟଣା ମଧ୍ୟ ଘଟିଥାଏ। ଏମିତିକି ବର୍ଷା ଦିନରେ ଏହି ବାଟ ଦେଇ ଯାତାୟାତ କରିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ସ୍ୱାସ୍ଥ୍ୟ କଥା ମଧ୍ୟ ନ କହିବା ଭଲ। ଏହି ଗ୍ରାମରେ ଯଦି କେହି ରୋଗଗ୍ରସ୍ତ ହୁଅନ୍ତି, ତେବେ ତାଙ୍କୁ କାନ୍ଧରେ କିମ୍ବା ଖଟିଆରେ ଅଥବା ଭାରରେ ନେବାକୁ ପଡ଼ିଥାଏ, କାରଣ ଗାଁ ଭିତରକୁ ପ୍ରାୟ 5 କିଲୋମିଟର କୌଣସି ଗାଡ଼ି ଯାଇପାରେ ନାହିଁ। ଏମିତିକି କାନ୍ଧରେ କିମ୍ବା ଖଟିଆରେ ଅଥବା ଭାରରେ ବୋହିକି ନେବା ସମୟରେ ରୋଗୀ ବାଟରେ ମଧ୍ୟ ମୃତ୍ୟୁ ହୋଇଥାଏ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
କଣ?
ମୋ ନାଁ ଘେନୁ।
କୋଉ ଗାଁ?
ଏଇଟା ସେମିଳିପଦର, ମାଝିଗୁଡ଼ା ପଞ୍ଚାୟତର, ବ୍ଲକ ହେଉଛି ବୈପାରୀଗୁଡ଼ା।
ତମ ଗାଁରେ ଯୋଉ ସେମିଳିପଦରରେ କ'ଣ କ'ଣ ସବୁ ଅସୁବିଧା ଅଛି, ତା ଉପରେ କ'ଣ କହିବ?
ଅସୁବିଧା ତ ମାନେ ନାନା ପ୍ରକାର ଅସୁବିଧା ଅଛି। ଫାଷ୍ଟ ହେଲେ ଆପଣ ଆସିছে ମାନେ ରାସ୍ତାରୁ ଯୋଉ ରାସ୍ତାରେ ଆସିଲେ, ମାନେ ଯୋଉଠି ପାଦ ଚଲା ରାସ୍ତା ମଧ୍ୟ ନାହିଁ, ଯୋଉଠି ଲୋକ ମାନେ ଗାଈ ଗୋରୁ ଚଲା ରାସ୍ତା ପରି ଅଛି। ଆଉ ସେଇ ରାସ୍ତାକୁ ମାନେ ମୁଁ ଯେତେବେଳେ ମାନେ ଏବେ ପ୍ରାୟ ମାନେ 20-25 ବର୍ଷ ହେଇଗଲାଣି, ସେ ରାସ୍ତା ଛୋଟବେଳୁ ଦେଖି ଦେଖି ଆସୁଛି। ସେ ରାସ୍ତା ମାନେ କୋଉ ସରପଞ୍ଚ ନା କୋଉ MLA ନା ମାନେ କେହି ବି ଆସିଲେ ନାହିଁ। ସମସ୍ତଙ୍କ ପାଖରେ ଅଭିଯୋଗ କଲୁ, ମାନେ ପଞ୍ଚାୟତର ଅଫିସଠୁ ବ୍ଲକ ଲେଭେଲ ବିଡ଼ିଓକୁ ଜଣେଇଲୁ, ତାପରେ ପୁଣି ଯାଇଥିଲୁ ମାନେ କଲେକ୍ଟର, ତାପରେ ପୁଣି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ତାଙ୍କ ପାଖରେ ଯାଇଥିଲୁ। ସେ କହିଲେ ସର୍ଭେ କରିନେବା, ତାପରେ PMG ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତରଫରୁ ଦେବା କହିଲେ। ତାପରେ ସେ ଟୋଟାଲି ମାନେ କେହି ଆସିଲେ ନାହିଁ। ଆଉ କୋଉ ଅଫିସରଙ୍କର ମାନେ ପାଦ ପଡ଼ିବା ତ ଦୂରର କଥା। ଆଉ ଯୋଉ ମାନେ ନାନା ପ୍ରକାର ସେଥିପାଇଁ ଲୋକ ଯେତେବେଳେ ମାନେ ହସ୍ପିଟାଲ ତ ଆମ ଦୂରର ମାନେ ବହୁତ ମାନେ ଏଠୁ ମାଟାମପୁଟ ଗଲେ ପ୍ରାଥମିକ ଯୋଉ ଇଏ ପ୍ରାଇମେରୀ ହସ୍ପିଟାଲ ଅଛି, ସେଠି ଆମେ ଯିବୁ। ଆଉ ଏଠୁ ମାନେ ଦେଖୁଥିବେ ମାନେ 6 କିଲୋମିଟର ଖଣ୍ଡ ହବ। ଆଉ ଆମ୍ବୁଲାନ୍ସ ଦୂରର କଥା, ତ ଲୋକଙ୍କୁ ବୋହି ବୋହି ବେଳେ ବେଳେ ନେଇଥାଉ। ଆଉ ମାନେ ସେ ଠିକ ସମୟରେ ହସ୍ପିଟାଲ ନ ପହଞ୍ଚେଇବା ତ ଇଏ।
ରୁ ମାନେ ଲୋକ ବି କେତେ ମରିଯାଇଛନ୍ତି। ଆଉ ବହୁତ ଗୁଡ଼େ ମାନେ ସେମିତି ଅସୁବିଧା ରାସ୍ତାଘାଟ ତ ଇଏରୁ ହେଉଛି ମାନେ ଯିବା ଆସିବାରେ। ତା ସହିତ ପୁଣି ଆଉଥରେ ଦେଖିଥିବେ ମାନେ ପାଣି ଆମ ଗାଁରେ ଟୋଟାଲି ନାହିଁ। ଏବେ ଗୋଟେ ବି ନଳକୂପ ନାହିଁ। ନଳକୂପ ଯୋଉଟା ଥିଲା ବହୁତ ଆଗରୁ, ମାନେ ସେଟା ଖରାପ ହେଇଗଲା। ତାପରେ ତାକୁ ସଜାଡ଼ିବା ପାଇଁ କେହି ଆସିଲେ ନାହିଁ ଆଉ କେହି ନୂଆଟା ଦେଲେ ନାହିଁ। ତାପରେ କୂଅ ଆଜିକାଲି ମାନେ ଦେଖୁଛୁ ମାନେ ସବୁଆଡ଼େ କୂଅ ଦଉଛନ୍ତି, କିନ୍ତୁ ଆମ ଗାଁରେ ଗୋଟେ କୂଅ ବି ନାହିଁ କି ପାଣିର ବ୍ୟବସ୍ଥା ଟୋଟାଲି କିଛି ନାହିଁ। ଝରଣା ପାଣି ଯୋଉଠି ଆମେ ପିଉଛୁ, ସେଇ ପାଣି ପିଇ ପିଇ ପୁଣି ନାନା ପ୍ରକାର ହଇଜା, ଯୋଉ ୱାଟର ବର୍ନ ରୋଗ ଯାକ ହେଇକି ମାନେ ବହୁତ ଅସୁବିଧା। ତା ସହିତ ଯୋଉ ବହୁତ ଗୁଡେ ମାନେ ରୋଗରୁ ଶିକାର ହଉଛନ୍ତି ଏଇ ଆମେ ଏଇ ଗାଁର ଲୋକ। ତାପରେ ଆଉ ସ୍କୁଲ ଅଛି, ସ୍କୁଲ ଦେଖୁଥିବେ ମାନେ ଆପଣମାନେ ଦେଖିଥିବେ ଆସିଲା ବେଳକୁ ରାସ୍ତାରେ ଅଛି। ସେ ସ୍କୁଲର ଅବସ୍ଥା ଏବେ ଶୋଚନୀୟ ଅଛି। ମାନେ 2006ରେ ଆରମ୍ଭ ହେଇଥିଲା ସେ ସ୍କୁଲ, ତାପରେ ଏବେ କମ୍ପ୍ଲିଟ ହେଇନି, ଫ୍ଲୋର ପଡିନି। ତାପରେ ପିଲାମାନେ ଯୋଉ ପଢୁଛନ୍ତି, ମାନେ ଛୋଟ ମୋଟ ପିଲାମାନେ ପଢୁଛନ୍ତି। ଆଉ ଇଏ ଆମର ଯୋଉ ଶିକ୍ଷକମାନେ ଆସୁଛନ୍ତି, ସେମାନେ ବାହାରୁ ଆସୁଛନ୍ତି। ଏଠି ତ ରହିବା ପାଇଁ ଜାଗା ନାହିଁ କି ସ୍କୁଲରେ ବସିକରି ମାନେ ଗାଈ ଗୁହାଳ ମାନେ କୁକୁର ବି ଶୋଇପାରିବ ନାହିଁ, ସେମିତି ଜାଗାରେ ପିଲା ପାଠ ପଢୁଛନ୍ତି। ମାନେ କିଛି ଆମ ପାଖରେ ଅପସନ ନାହିଁ, ତ କଣ କରିବୁ? ଯୋଉଟା ଅଛି ସେଇଟାକୁ ୟୁଟିଲାଇଜ କରୁଛୁ। ଆଉ ସେମିତି ମାନେ ଦୈନନ୍ଦିନ ଜୀବନ ଚାଲୁଛି। ଆଉ ଏପଟେ ଗଲେ ମାଝିଗୁଡ଼ାକୁ ଗଲେ ରାସ୍ତା ନେଇକି ଏପଟେ ମନ୍ତ୍ରୀପୁର ବାହାରିଲେ ମାନେ ଟିକେ ରାସ୍ତା ଭଲ ରାସ୍ତା ଅଛି, ତ ଦୁଇ ପଟେ ଯାକ ମାନେ ଖରାପ। ଆଉ ମାଝିଗୁଡ଼ା ଯିବା ରାସ୍ତା ତ ଆହୁରି ଖରାପ, ମାନେ ଯୋଉଠି ଗାଈ ଗୋରୁ ଯିବା ରାସ୍ତା ଅଛି, ଯଦି କେବେ ଆସିବେ ବୋଲି ଦେଖିଥିବେ। ତ ଏମିତି ପ୍ରକାର ଅସୁବିଧାରେ ଆମେ ଅଛୁ।
ସେହିପରି ଶିକ୍ଷା କଥା ନ କହିବା ଭଲ। ଏ ଗ୍ରାମରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ରହିଛି, କିନ୍ତୁ ବିଦ୍ୟାଳୟଟି ବିପଦ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟର ପ୍ରତ୍ୟେକ ଗୃହରେ ବର୍ଷା ଦିନରେ ପାଣି ଗଳୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବସିବା କିମ୍ବା ଖାଇବା କଷ୍ଟକର ହୋଇପଡ଼ୁଛି। ଏଥିପ୍ରତି ଗ୍ରାମବାସୀମାନେ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଶିମିଳିପଦର ଗ୍ରାମବାସୀ।
ସୁବିଧା ଅଛି, ସ୍କୁଲ ଅଛି। ସ୍କୁଲ ବହୁତ କଷ୍ଟ କରବାରୁ ସେ ସ୍କୁଲ ବୁଆ ବୁଇ କରି ସ୍କୁଲ ତିଆରି କରବାରୁ ମାଷ୍ଟର ହେଲେ ସ୍କୁଲ ନାହିଁ, ସ୍କୁଲ ହେଲେ ମାଷ୍ଟର ନାହିଁ, ମାଷ୍ଟର ହେଲେ ପିଲା ଟିକେ ମଧ୍ୟ ନାହିଁ। ସେମିତି କରି ବାହାରେ ଗୋଟେ ଯୋଡ଼େ ପିଲା ଯାଇକରି ଶିକ୍ଷିତ କରି ପଢ଼ିଲେ ଆଉ ବଲକା ପିଲା ଟିକେ ରହିଗଲେ ଘରେ। ସେଥିପାଇଁ ଆମେ ସେ ବିଏମ୍କୁ କହିଲେ ନାହିଁ କି ଆମେ ସେ ସିଆର୍ସିକୁ କହିଲେ ମଧ୍ୟ ନାହିଁ, ହଁ ବୋଲିକିରି କହିବେ। ଆଉ ସେମାନେ ଗାଡ଼ି ଘୋଡ଼ାରେ ଆସିକରି ଦେଖିବା ପାଇଁ ସେ ଅସୁବିଧା, ସେମାନେ ଆସୁନାହାନ୍ତି। ଆମେ ଯାଇ ବୈପାରୀଗୁଡା ଯାଇ କହିଲେ ମଧ୍ୟ ବୈପାରୀଗୁଡା କହିଲେ ଆଜି ଆସିବୁ କାଲି ଆସିବୁ ବୋଲି କହିବେ, ଭିଡ଼ିଓ ମୁଁ ପଠାଇବି ବୋଲି ପଠାଉନାହାନ୍ତି। ତେବେ ସେମିତି କରି କରି ବହୁତ ଗୁଡ଼ାକ ଅସୁବିଧା ହେଇ ବହୁତ ଜର ବେମାରରେ ମିଶି କେତେ ଲୋକ ମଲେ। ଆଉ ଯିବା ପାଇଁ ଆସିବା ପାଇଁ ଅସୁବିଧା ହେଲାନି। ଆମେ ସେ ଗାଁରେ ମୁଣ୍ଡିଆ ଦାନ କଲେ ମଧ୍ୟ କେଉଁଠି ବିକିବା ପାଇଁ ମିଶା ଅସୁବିଧା, ମିଲ୍ ଫିଲ୍ ମିଶା ନାହିଁ। ଏବେ ଆମର ଗାଁରେ କରେଣ୍ଟ ମିଶା ଅସୁବିଧା ଅଛି। ତାପରେ ଆମର ଦାରୁପତ୍ର ଅସୁବିଧା କି ଆମେ କୁଲିବୃତ୍ତି ମିଶା କିଛି ଅସୁବିଧା। କେତେଟା ଆମର ଗାଁରେ ରାସ୍ତା ଆଗରେ ଟିକେ ଅଳ୍ପ ଅଳ୍ପ ଟିକେ ହେଲେ ତାପରେ ଖାଜୁବା ମିଶା କିଛି ନାହିଁ। ତେବେ ସେମିତି ଅସୁବିଧା ହେଇକରି ବଡ଼କୁ କହିଲେ ସାନ ନାହିଁ, ସାନ କହିଲେ ବଡ଼ ନାହିଁ କରି ଏ ପ୍ରକାର ଆମେ ବେଶୀ କଷ୍ଟରେ ଦିନ ବିତାଇ କରି ନେଲୁ।
ତମର ଗାଁ ଯୋଉ ରାସ୍ତାଘାଟ ନାହିଁ, ଏ ଉପରେ ଯାଇ କାହାକୁ ଅଭିଯୋଗ କରିଥିଲ କି ଆଗରୁ?
ଅଭିଯୋଗ ଆମେ ଯାଇକରି କହିବାଟା ପଞ୍ଚାୟତ ଅଫିସ କହିଲେ ପଞ୍ଚାୟତ କହିବ ନୂଆ ନୂଆ ସରପଞ୍ଚ ମାନେ ହେଲେନି ତ ସେମାନେ କହିବେ ଆମେ କରିଦେବା ବୋଲିକରି କହିବେ, ବଟ ମାଗିକରି ନେବେ। ଆଉ ସେମାନେ ମାସେ 2 ମାସ 3 ମାସ ବର୍ଷେ ପରେ ବୁଲିଯିବେ। ଆଉ ଅଲଗା ଅଲଗା ରାସ୍ତାରେ ସେମାନେ ନେତାମାନେ ସବୁ ମିଶିକରି ଅଲଗା ଅଲଗା ରାସ୍ତାରେ 10 ଲକ୍ଷ 15 ଲକ୍ଷ କରିକି ସେଠି ଫାଇଦା ଉଠେଇକି ସେମାନେ ଖାଇବେ, ଆମକୁ ପଚାରିବେ ନାହିଁ।
ସରପଞ୍ଚ ପରେ ଆଉ ଅନ୍ୟ କାହାକୁ ଅଭିଯୋଗ କରିଥିଲ କି?
ସରପଞ୍ଚକୁ କହିଲୁ, ତାପରେ ଆମର ଏମଏଲକୁ କହିଲେ ଏମଏଲ ମଧ୍ୟ ସେମିତିଆ କହିବେ, ତାପରେ ଚେୟାରମ୍ୟାନ୍ କହିଲେ ଚେୟାରମ୍ୟାନ୍ ମଧ୍ୟ ସେମିତି କହିବେ। ଆମକୁ ଭିତର ଲୋକ ତ ଭିତର ପରା ଖାତା କହିକରି ସେମାନେ ବଞ୍ଚି ଯାଇଛନ୍ତି। ଆଉ ସେଥିପାଇଁ ଆମେ ଆର୍ କିସ୍ କରିବା ବୋଲି ଗାଁରେ ଆମେ କିଛି କଲଦନ ଦେଇକରି ବର୍ଷା ଏମିତି ଲାଗା ଜଡ଼ାଇକରି ଆଉ ସେମିତି ରହିକରି ରହିଗଲେ ଅଛୁ। ଫାନି ଗାଡ଼ି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ସେ ଗୋଟେ ଲୋକ ବେଡ଼ା ବୁଡ଼ି କଲାନି, ସେଠି ରାସ୍ତା ମାରିକି ବାନ୍ଧି ନେଲେ ଆମେ ଫାଟାଫୁଟି ପାଇକରି ଯିବା ରହିବା କରି ପାଣି ପିନା ଖାଇଲୁନି। ଆଉ
ଏ ଗ୍ରାମର ପାନୀୟ ଜଳ କଥା ବି ନ କହିବା ଭଲ, କାରଣ ଏ ଗ୍ରାମରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବି ନଳକୂପ ନାହିଁ, ଯାହାଦ୍ୱାରା କି ଗ୍ରାମବାସୀମାନେ ଝରଣା ପାଣିକୁ ପାନୀୟ ଜଳ ରୂପେ ଆପଣାଇଛନ୍ତି। ଗ୍ରାମରେ ମଙ୍ଗୁଳିଗାଡ଼ର ପାଣି ହିଁ ଲୋକଙ୍କ ସାହା ଭରସା। ତେଣୁ ଗ୍ରାମବାସୀ ଏହି ପାଣିକୁ ଆୟତ୍ତ କରି ରଖିବା ପାଇଁ ଏକ ବ୍ରିଜ୍ କରିବାକୁ ଦାବି କରିଛନ୍ତି।
ଆମର ରାସ୍ତା ଅସୁବିଧା, ସ୍କୁଲ ଅସୁବିଧା, ପାଣି ପାଇଁ ଅସୁବିଧା, ଆଉ ମେଡ଼ିକାଲ ନେବା ପାଇଁ ବହୁତ କଷ୍ଟ ହେଉଛି। ଆମ୍ବୁଲାନ୍ସକୁ ଡକାଇଲେ ଆମ୍ବୁଲାନ୍ସ ଆଣେ ନାହିଁ। ମୁଁ ବିଡ଼ିଓକୁ ଜଣାଇଲେ ବିଡ଼ିଓ ଶୁଣେ ନାହିଁ। ମୁଁ ଆମ କଲେକ୍ଟରକୁ ଜଣାଇଲେ କଲେକ୍ଟର ମଧ୍ୟ ଶୁଣେ ନାହିଁ।
ଏ ବିଷୟରେ ଆଉ କାହାକୁ କେତେବେଳେ ଜଣେଇଥିଲ କି?
ପଞ୍ଚାୟତ ସ୍ତରୀୟରେ କାହାକୁ ଜଣେଇଥିଲ କି?
ସବୁବେଳେ ଜଣାଇ।
ସବୁବେଳେ ଜଣାଉଛୁ ସାର୍।
ଆମ ଘାଟି ଏରିଆ ବୋଲି କିଏ ଆସୁନାହିଁ।
ଯେତେବେଳେ କଲେକ୍ଟରକୁ ଯାଇଥିଲ ଜଣାଇବା ପାଇଁ କ'ଣ କହିଥିଲେ?
ସେ କହିଲା କି ଏବେ ଆମେ କରିଦେବୁ, କେତେ ଦିନ ପରେ ମୁଁ ସରପଞ୍ଚକୁ କହିକିରି କରାଇବା ବୋଇଲେ। ସରପଞ୍ଚ ମଧ୍ୟ କହିଲେ ଆମର ପଞ୍ଚାୟତର ଦାବୁ ନା, ଆମେ କେମିତି କରିବା, ତୁମେ ଯାଇକି କଲେକ୍ଟର କୁହ ବୋଇଲେ। ଆମେ କଲେକ୍ଟର କହିବା ପାଇଁ ମଧ୍ୟ କି ଆମର ସାଥିରେ ଆଇବା ଲୋକ ନାହିଁ କି ଆମ ଗାଡ଼ି ଘୋଡ଼ାରେ ମିଶି ଯିବା ପାଇଁ ଅସୁବିଧା ଅଛି, ସେମିତି ରହିକରି ରହିଗଲୁ ଅଛି।
ଏହି ଗ୍ରାମରେ ଗମନାଗମନର ବହୁ ଅସୁବିଧା ଦେଖାଦେଇଛି। ଗ୍ରାମକୁ ଯିବା ଆସିବା ପାଇଁ କୌଣସି ଗାଡ଼ିର ସୁବିଧା ନାହିଁ। ଏମିତିକି ଚାଲିକି ଯିବାକୁ ମଧ୍ୟ କଷ୍ଟକର ହୋଇପଡ଼ିଛି। ଆଉ ଏକ ଦୁଃଖର ବିଷୟ, ଏହି ଗ୍ରାମର ବୃଦ୍ଧା ବୃଦ୍ଧମାନେ ପ୍ରକାଶ କରିଛନ୍ତି ଯେ ସେମାନେ ଭତ୍ତା ଟଙ୍କା ଆଣିବାକୁ ହେଲେ ପାହାଡ଼ ପର୍ବତ ଜଙ୍ଗଲ ରାସ୍ତା ଦେଇ ପ୍ରାୟ 10 କିଲୋମିଟର ଜୀବନକୁ ବାଜି ଲଗାଇ ନିଜ ଗ୍ରାମଠାରୁ ମାଝିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଟଙ୍କା ଆଣନ୍ତି। ନଚେତ୍ ଅନ୍ୟପଟେ ମନ୍ତ୍ରୀପୁଟ ଗ୍ରାମ ଦେଇ ନିଜ ଗ୍ରାମଠାରୁ ପ୍ରାୟ 5 କିଲୋମିଟର ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଚାଲିବା ପରେ କୌଣସି ଏକ ଅଟୋ କିମ୍ବା ଜିପ୍ ଯୋଗୁଁ ପ୍ରାୟ 70 କିଲୋମିଟର ଯାଇ ଭତ୍ତା ଟଙ୍କା ଆଣିଥାନ୍ତି।
ତମର ନା କାଇଁ ନା?
ସନାଇ।
ତମକେ ଭତ୍ତା ମିଳିଲାନି?
ନାଇଁ, କିଛି ପାନି ନାଇଁ, ମିଲେ ନାଇଁ କି ଦାରୁ ମିଲେ ନାଇଁ, ଆମକେ ପୁଅ ନାଇଁ, ପୁତ୍ର ନାଇଁ, କିଛି ନାଇଁ। ଏବେ କେତେ ଅବିକାରେ ଅଛି। ଆଜି ଜର ଆଇଲା ଆସେ, ପାନି ତରେ ଖାନି ଦେବା ଲୋକ ନାଇଁ। କିଛି ପଇସା ହେଲେ ମିଳିଲେ ସିନା କାକା ନାଇଁ ଖାଇବୁ। ସେ ପଇସା ତ ମିଲେ ନାଇଁ ଆମକେ।
ଏ ଭତ୍ତା ପାଇଁ ଯାଇକିନା କାକା କହିଲା ଚାଷ କି ନାଇଁ?
କହିଲୁ, ବୈପାରୀଗୁଡା ଲେଖାଇଲୁ, ମାଝିଗୁଡ଼ା ଲେଖାଇଲୁ, ଗୋଟେ 2 ସପ୍ତାହ ଲେଖାଇଲୁ ବାବୁ।
ତମର ନା କାଇଁ ନା?
ପଦ୍ମା।
ଭତ୍ତା ପାଇଲାସନି କି?
ମୁଁ ପାଇଲୁନି।
କନ୍ତି ଯାଇକି ଭତ୍ତା ଆଣିଲାସନି ତ?
ଆମେ ମାଝିଗୁଡ଼ା।
କେନ୍ତାର ଗଲାସନି କାଇଟା ସେ ଉପରେ କାଇଟା କହିସା?
କେତେ କଷ୍ଟ କରି ଗାଲୁନି, ବୁଟା ଲାଟା କେଠେଲ ଟାଲ ଏଇଠି କୋନ ରାସ୍ତା କାନା ଆତେ ଜାଗଡ଼ା ଠେଙ୍ଗିଆ ଦାରି ମାରତେ ଗାଲୁନି। 300 ପାଇଲେ ସରି 150 ଖର୍ଚ୍ଚ କରି ଫୋଟା ଜଙ୍କସନ କିନ୍ଦରି କରି ଆଇଲେ ସେ ମନ୍ତ୍ରୀ ପୁଟେ ଉତରି କରି ଗାଡ଼ି ଚଗଲୁନି ଖାଇ ଦିଶଲାନି।
ଯାହାକି ଗାଡ଼ି ଭଡ଼ାରେ ଜଣକା ପିଛା 150 ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ 300 ଟଙ୍କା ଭତ୍ତା ଟଙ୍କାରୁ 150 ଟଙ୍କା ଗାଡ଼ି ଖର୍ଚ୍ଚ ହୋଇଗଲେ ଆଉ କ'ଣ ଖାଇବେ ଓ କେତେ ଟଙ୍କା ସଞ୍ଚୟ କରିବେ ବୋଲି ପ୍ରଶ୍ନ କରିଛନ୍ତି ବୃଦ୍ଧ ଓ ବୃଦ୍ଧାମାନେ। ଏମିତିକି ଆଉ କେତେଜଣ ବୃଦ୍ଧା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନେ ପଞ୍ଚାୟତ କାର୍ଯ୍ୟାଳୟ ହେଉ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଭତ୍ତା ଟଙ୍କା ପାଇଁ ଆବେଦନ କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇପାରିଲୁ ନାହିଁ ବୋଲି ନିନ୍ଦୁକ କ୍ୟାମେରା ଆଗରେ ଗୁହାରି ମଧ୍ୟ କରିଛନ୍ତି। ତେଣୁ ପ୍ରଶାସନ କିମ୍ବା ସରକାର ଏହି ସେମିଳିପଦର ଗ୍ରାମର ଗ୍ରାମବାସୀଙ୍କ ଦୁଃଖ ଦୁର୍ଦ୍ଦଶା କେବେ ଦୂର କରୁଛନ୍ତି ତାହା ଦେଖିବା ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।